ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ +2 ସେକେଣ୍ଡ ଇୟର ଅପସନାଲ୍ ଓଡ଼ିଆର ପ୍ରଥମ ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି ରତ୍ନାକର ପତିଙ୍କର କିଛି 2 ମାର୍କସ୍ କ୍ୱେଶ୍ଚିନ୍ ଆନ୍ସର୍ ଆପଣ କ'ଣ ଡିସ୍କସନ୍ କରିବା। ତ ଭିଡ଼ିଓ ଆଗକୁ ମୁଁ କହିବି ଯେ ଆପଣମାନେ ଏହାର PDF ବା ନୋଟ୍ସଟିକୁ କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, ପରମାତ୍ମା ସହି ଆଧ୍ୟାତ୍ମିକତା କ'ଣ ବୁଝାଇ ଦିଅ। ତ ପରମାତ୍ମା ସହି ଆଧ୍ୟାତ୍ମିକତା କ'ଣ ନା ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି ପ୍ରାବନ୍ଧିକ ରତ୍ନାକର ପତି। ଯେଉଁ ଆଧ୍ୟାତ୍ମିକତା ପରମାତ୍ମା ବା ଐଶିକ ଶକ୍ତି ସହିତ ସମ୍ପୃକ୍ତ, ତାହାକୁ ପରମାତ୍ମା ସହି ଆଧ୍ୟାତ୍ମିକତା ବୋଲି କୁହାଯାଏ। ଭୌତିକବାଦର ସ୍ୱରୂପ ନିର୍ଣ୍ଣୟ କର ନା ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି ପ୍ରାବନ୍ଧିକ ରତ୍ନାକର ପତି। ବିଶ୍ୱଜଗତ ନିର୍ଜୀବ, ଭୌତିକ ତଥା ଚୈତନ୍ୟହୀନ ଜଡ଼ ପରମାଣୁଙ୍କର ଉଦ୍ଦେଶ୍ୟହୀନ ଅନିୟନ୍ତ୍ରିତ ଗତି ଓ ଆକସ୍ମିକ ମିଳନରୁ କାଳକ୍ରମେ ଉଦ୍ଭୂତ ହୋଇଛି। ଜୀବମାନଙ୍କର ସେମାନଙ୍କର ଗତି ଓ ମିଳନର ଫଳସ୍ୱରୂପ ବିଦ୍ୟମାନ। ଏହାକୁ ଜଡ଼ବାଦ ବା ଭୌତିକବାଦ ରୂପେ ନିର୍ଣ୍ଣୟ କରାଯାଏ। ଆଉ ସିଧା ମାନେ କ'ଣ, ସିଧା ସିମ୍ପଲ୍ ଆମେ ବୁଝିବାକୁ ଗଲେ କ'ଣ ନା ବିଶ୍ୱଜଗତ ନିର୍ଜୀବ, ଭୌତିକ ତଥା ଚୈତନ୍ୟହୀନ ଜଡ଼ ପରମାଣୁଙ୍କ ଉଦ୍ଦେଶ୍ୟହୀନ ଏକ ଅନିୟନ୍ତ୍ରିତ ଗତି ଓ ଆକସ୍ମିକ ମିଳନରୁ କାଳକ୍ରମେ ଉଦ୍ଭୂତ ହୋଇଛି। ଜୀବଜଗତ ସେମାନଙ୍କର ଗତି ଓ ମିଳନର ଫଳସ୍ୱରୂପ ବିଦ୍ୟମାନ। ଏହାକୁ ଜଡ଼ବାଦ ବା ଭୌତିକବାଦ ରୂପେ ନିର୍ଣ୍ଣୟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ବେଦର ଆଦ୍ୟ ଉଚ୍ଚାରଣର କିପରି ଘଟିଥିଲା ନା ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି ପ୍ରାବନ୍ଧିକ ରତ୍ନାକର ପତି। ଆର୍ଯ୍ୟ ଋଷିବୃନ୍ଦ ଯେତେବେଳେ ପୁଣ୍ୟୋଦୟ ସରସ୍ୱତୀ କୂଳରେ ପ୍ରକୃତିର ବିରାଟତା ଓ ଅନିର୍ବଚନୀୟ ସୌନ୍ଦର୍ଯ୍ୟ ସନ୍ଦର୍ଶନ କଲେ, ସେତେବେଳେ ସେମାନଙ୍କ କଣ୍ଠରୁ ଯେଉଁ ଦିବ୍ୟ ଗୀତ ସମୂହ ନିଃସୃତ ହୋଇଥିଲା, ତାହାକୁ ସେଗୁଡ଼ିକ ବେଦର ଅଫୁରନ୍ତ ଉତ୍ସ ଥିଲା। ତାହା ନାନା ଭାବରେ ଭାରତର ପ୍ରାଣକୁ ପ୍ରବାହିତ କରିଥିଲା। ବେଦାନ୍ତ ଦର୍ଶନ କ'ଣ ପ୍ରତିପାଦିତ କରିଅଛି ନା ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି ପ୍ରାବନ୍ଧିକ ରତ୍ନାକର ପତି। ଅଦ୍ୱିତୀୟ ଅଖଣ୍ଡ ସଚ୍ଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରକ ରୂପେ ବିଦ୍ୟମାନ। ବିଶ୍ୱର ଯାବତୀୟ ବିଭାଗ ବସ୍ତୁ ଓ ପ୍ରକ୍ରିୟାରେ ପ୍ରକାଶମାନ। ଭାରତରେ ପ୍ରଚାରିତ ଅନ୍ୟାନ୍ୟ ଦର୍ଶନମାନଙ୍କୁ ଖଣ୍ଡନ କରି ବେଦାନ୍ତ ଦର୍ଶନ ଏହାକୁ ପ୍ରତିପାଦିତ କରିଅଛି। ନେକ୍ସଟ, ଭାରତୀୟ ଦେବ ମନ୍ଦିରମାନଙ୍କର କଳା ନୈପୁଣ୍ୟ କି ବାର୍ତ୍ତା ଦେଇଥାଏ ନା ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି ପ୍ରାବନ୍ଧିକ ରତ୍ନାକର ପତି। ଭାରତୀୟ ସୁରମ୍ୟ ଦେବ ମନ୍ଦିରମାନଙ୍କର କଳା ନୈପୁଣ୍ୟ ଦେବଶକ୍ତିର ପ୍ରତିଷ୍ଠା, ଆରାଧନା ଏବଂ ଭାରତୀୟ ପ୍ରାଣକୁ ସଂସାର ଜଞ୍ଜାଳରୁ ଆଧ୍ୟାତ୍ମିକତା ଆଡ଼କୁ ଆକର୍ଷିତ କରିବା ପାଇଁ ବାର୍ତ୍ତା ଦେଇଥାଏ। ନେକ୍ସଟ ଦେଖିବା, ପ୍ରାଚୀନ ଭାରତରେ କିପରି ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳନୀତି ଥିଲା ଉଲ୍ଲେଖ କର ନା ଭାରତୀୟ ରାଷ୍ଟ୍ର ଧର୍ମଭିତ୍ତିରେ ଉପରେ ପ୍ରତିଷ୍ଠିତ ଥିଲା। ମନୁଙ୍କ ଉକ୍ତି ଅନୁସାରେ ମହତି ଦେବତା ରୂପକ ରାଜା ନବରୂପରେ ବିଦ୍ୟମାନ। ରାଜା ଓ ପ୍ରଜାଙ୍କ ସମ୍ବନ୍ଧ ଆଧ୍ୟାତ୍ମିକତା ଉପରେ ପ୍ରତିଷ୍ଠିତ। ସହସ୍ର ସହସ୍ର ଗାଭୀଙ୍କୁ ସ୍ୱର୍ଣ୍ଣମଣ୍ଡିତ କରି ଆଧ୍ୟାତ୍ମ ବିଦ୍ୟା ବିଶାରଦ ତଥା ବ୍ରହ୍ମଦର୍ଶୀ ଋଷିଙ୍କୁ ଉପହାର ଦେବା ରାଜଶକ୍ତିର ଆଧ୍ୟାତ୍ମିକତା ଓ ଜ୍ଞାନ ଚର୍ଚ୍ଚା ପ୍ରତି ଭକ୍ତି ଓ ଶ୍ରଦ୍ଧାର ଜ୍ୱଳନ୍ତ ଉଦାହରଣ। ନେକ୍ସଟ ଦେଖିବା, ମାନବର କର୍ମକ୍ଷେତ୍ର କିଭଳି ହେବା ଉଚିତ ନା ମାନବର କର୍ମକ୍ଷେତ୍ର ସର୍ବଦା ଆଧ୍ୟାତ୍ମିକତା ଭାବ ସମ୍ପନ୍ନ ହେବା ଉଚିତ। କାଷ୍ଠ ପାଷାଣ ତରୁଣରେ ଦେବଶକ୍ତି ନିହିତ ହେତୁ ତାହା ପାଇଁ ସେ ବୃକ୍ଷ ଓ ମାଟି ମାଆକୁ ପୂଜା କରେ। ସ୍ନାନ ଜଳରେ ଗଙ୍ଗା ତୀର୍ଥମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରି ଦେବାର୍ଚ୍ଚନା କରୁଥିଲା। ଖାଦ୍ୟ ପ୍ରଭୁଙ୍କୁ ସମର୍ପଣ କରି ଭାରତବାସୀ ପ୍ରସାଦ ରୂପେ ଗ୍ରହଣ କଲା ପରେ ତାହା ପ୍ରତ୍ୟେକ ବ୍ୟକ୍ତି କରିବା ଉଚିତ। ନେକ୍ସଟ ଦେଖିବା, ଆଧ୍ୟାତ୍ମିକତା ଅଧୋଗତିର କାରଣ ବୋଲି କେତେକ ମନେ କରନ୍ତି କାହିଁକି ନା ଇନ୍ଦ୍ରିୟ ଚରିତାର୍ଥକୁ ଭିତ୍ତି କରି ଆଧୁନିକ ଜଡ଼ ବିଜ୍ଞାନର ପ୍ରଭାବରେ ଭାରତବାସୀ ଜଡ଼ର ଉପାସକ ହୋଇପଡ଼ିଛି। ସଂକୀର୍ଣ୍ଣ ସ୍ୱାର୍ଥର ଗଣ୍ଠି ମଧ୍ୟରେ ଆବଦ୍ଧ ରହି ମାନବିକତା ଓ ତାର ଭିତ୍ତି ଆଧ୍ୟାତ୍ମିକତାକୁ ହରାଇବାକୁ ବସିଲାଣି। ତେଣୁ ଏସବୁ ହେଉଛି ଆଧ୍ୟାତ୍ମିକତାର ଅଧୋଗତିର କାରଣ। ତ ଏ ଥିଲା ଆଧ୍ୟାତ୍ମିକ ଭିତ୍ତିର କିଛି 2 ମାର୍କସ୍ କ୍ୱେଶ୍ଚିନ୍ ଆନ୍ସର୍। ଯଦି ଆପଣମାନେ ନୋଟ୍ସ ଚାହାନ୍ତି, ତା ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଠାକୁ ଯାଇ ଆପଣ କ'ଣ ଏହା ନୋଟ୍ସଟି ପାଇପାରିବେ। Thank you to all of all watching this video.